ବଲାଙ୍ଗୀର ବଡ଼ ମେଡିକାଲରେ ରୋଗୀଙ୍କର ଜୀବନ ସହିତ ଖେଳ। ରୋଗୀଙ୍କୁ ଦିଆଯାଉଛି ଏକ୍ସପାୟରି ମେଡିସିନ। ନିରାମୟ କାଉଣ୍ଟରରେ ରୋଗୀଙ୍କୁ ଏକ୍ସପାୟରି ଔଷଧ ଦିଆଯିବା ପରେ ମେଡିକାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି ତଦନ୍ତ ହେବ। କିନ୍ତୁ କାହିଁକି ଯାଞ୍ଚ ନକରି କାଉଣ୍ଟରରେ ଏସବୁ ରଖାଯାଉଛି ବା ଏଭଳି ଅବଧି ସରିଯାଇଥିବା ଔଷଧ ରଖାଯାଉଛି, ତାର ଯାଞ୍ଚ ହେବା ଆବଶ୍ୟକ। ରୋଗୀଙ୍କ ଜୀବନ ସହ ଖେଳ, ରୋଗୀଙ୍କୁ ଦିଆଗଲା ଏକ୍ସପାୟରି ମେଡିସିନ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ମଙ୍ଗଳବାର ପୁଇଁତଲା ବ୍ଲକ ପୁଡ଼ାପାଲି ଗାଁର ସୁଶାନ୍ତ ସାହୁ ନାମକ ଜଣେ ରୋଗୀ ଥଣ୍ଡା ଜ୍ୱର ପାଇଁ ଆସିଥିଲେ ହସ୍ପିଟାଲ। ଦୁଇଟି ଔଷଧ ପ୍ରେସ୍କ୍ରାଇବ୍ କରିଥିଲେ ଡାକ୍ତର। ସୁଶାନ୍ତ ନିରାମୟ କାଉଣ୍ଟରକୁ ଯାଇ ସରକାରୀ ମାଗଣା ଔଷଧ ଆଣିଥିଲେ। ହେଲେ ସେଥିରୁ ଗୋଟିଏ ଔଷଧ ଏକ୍ସପାୟରି ହୋଇଥିବା ଜାଣିବାକୁ ପାଇଥିଲେ। ଦେଖନ୍ତୁ ଏହି ମେଡିସିନକୁ, ଏହାର ଅବଧି ଗତ ମାସରୁ ସରିଯାଇଛି, କିନ୍ତୁ ସେହି ଔଷଧକୁ ଦିଆଯାଇଛି ରୋଗୀଙ୍କୁ। ସୌଭାଗ୍ୟବଶତଃ ସୁଶାନ୍ତ ଏକ୍ସପାୟରି ତାରିଖ ଦେଖିବା ପରେ ମେଡିସିନଟିକୁ ଖାଇନଥିବା କହିଛନ୍ତି।
ଥଣ୍ଡା ଭଳିଆ ଲାଗଲା ଆଉ ଖାଁସି ଟିକେ ହେଉଥିଲା। ତାପରେ ମୁଇଁ ପୁଲମୋଲୋଜିଷ୍ଟ ଆଜ୍ଞାକୁ ଦେଖାଲି। ତାପରେ ସେ ମେଡ଼ିସିନ ଲେଖିଦେଲେ। ଯେତେବେଳେ ମେଡ଼ିସିନ ଲେଖିଦେଲେ, ମୁଇଁ ନିରାମୟ କାଉଣ୍ଟରକେ ଗଲି। ସେ ମୋତେ ଏକ୍ସପାୟରି ଡେଟ୍ ଗଲା ମେଡ଼ିସିନଟା ଦେଇଛନ୍।
କେତେ ଏକ୍ସପାୟରି କ'ଣ ଅଛି କାଜି?
ଏକ୍ସପାୟରି ଅଛି ଅଗଷ୍ଟ 21।
କିଏ ଥିଲେ ସାର୍? ସେ ନୂଆ ପିଲା ଥିବେ ସାର୍, ଦେଇ ଦେଇଥିବେ ସାର୍। ମୁଇଁ ତ ଏଇନା ଦେଖିକରି ଦେସି ସାର୍। ଅଗଷ୍ଟ ମାସରେ ଅଛି ସାର୍, ଏକ୍ସପାୟରି ସରିଗଲାଣି।
ଏଇଟା କୋଉ ମାସ?
ଏଇଟା ସେପ୍ଟେମ୍ବର ସାର୍।
କାଉଣ୍ଟରରେ ଏକ୍ସପାୟରି ମେଡିସିନ ରହିବା କଥା?
ନାଇଁ ସାର୍।
ବଲାଙ୍ଗୀର ବଡ଼ ମେଡିକାଲରେ ରୋଗୀଙ୍କୁ ଏକ୍ସପାୟରି ଔଷଧ ଦିଆଯିବା ଘଟଣାକୁ ଗୁରୁତର ସହିତ ନେଇଛନ୍ତି ମେଡିକାଲ ଅଧୀକ୍ଷକ। ଘଟଣାର ତଦନ୍ତ କରାଯାଇ ଦୋଷୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବି ଆଉ ତାଙ୍କୁ ବି ମଧ୍ୟ ସବୁବେଳେ ମୁଁ ଏଇ ଏକ୍ସପାୟରି ମେଡ଼ିସିନ ଯେମିତି ଆମର କିଛି ଲୋକ ପାଖକୁ ନଯାଏ, ସେଥିପାଇଁ ମୁଁ ବି ଆଗରୁ ତାଙ୍କୁ ଆମର ଡାକିକି ତାଗିଦ କରିଛି, ଏବେ ବି ତାଗିଦ କରିବି। ଆଉ ଯେଉଁ କାଉଣ୍ଟରରେ ଆମର ଏସବୁ ହେଇଛି, ମୁଁ ଇମିଡ଼ିଏଟ୍ ଏବେ ଡାକିକି ତାର ତଦାରଖ କରିବି। ଗୋଟେ ଜୀବନ ସହିତ ଆମେ ଖେଳିବା, ତା ତ କେବେ ବି ଗ୍ରହଣୀୟ ନୁହଁ।
ଏଠି ପ୍ରଶ୍ନ ଉଠୁଛି, କେଉଁ ପରିସ୍ଥିତିରେ ରୋଗୀଙ୍କୁ ଦିଆଗଲା ଏକ୍ସପାୟରି ମେଡିସିନ? କାହିଁକି ଏହାକୁ ଯାଞ୍ଚ ନକରି ନିରାମୟ କାଉଣ୍ଟରରେ ରଖାଯାଇଥିଲା? ଏଭଳି ଅବଧି ସରିଯାଇଥିବା ଔଷଧ କେବଳ ସୁଶାନ୍ତ ସାହୁଙ୍କୁ ଦିଆଯାଇଛି ନା ଆଉ କିଛି ରୋଗୀଙ୍କୁ ମଧ୍ୟ ଦିଆଯାଇଛି? ଏସବୁ ଅସମାହିତ ପ୍ରଶ୍ନର ଯାଞ୍ଚ ଜରୁରୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀ, ଓଟିଭି।